ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ପିସିସି ସଭାପତି ଭକ୍ତ ଚରଣ ଦାସ। ଓଡ଼ିଶାରେ ସରକାର ଗଢ଼ିବ କଂଗ୍ରେସ, ଘାଇଲା ହେବ ବିଜେପି। ଦ୍ୱିତୀୟ ଦିନରେ କଂଗ୍ରେସର ପଦଯାତ୍ରା, ହେଲା ବଡ଼ ନିଷ୍ପତ୍ତି। ଭୋଟ ଚୋରି କରି ଶାସନ ଗାଦି ମାଡ଼ି ବସିଛି ବିଜେପି, କହିଲା କଂଗ୍ରେସ। ହଁ ଦର୍ଶକ ବନ୍ଧୁ, ଦୀର୍ଘ 20ରୁ 25 ବର୍ଷ ଧରି ଓଡ଼ିଶାରେ ଦୁର୍ବଳ ହୋଇ ପଡ଼ି ରହିଥିବା କଂଗ୍ରେସର ହାତ ଏବେ ଧୀରେ ଧୀରେ ସବଳ ହେଉଛି। କାରଣ କଂଗ୍ରେସର ଭାଙ୍ଗି ଯାଇଥିବା ହାତକୁ ଏବେ ମେଡିସିନ ଦେଇ ଭଲ କରୁଛନ୍ତି ଦାୟିତ୍ୱ ପାଇଥିବା ବୈଦ୍ୟ ପିସିସି ସଭାପତି ଭକ୍ତ ଚରଣ ଦାସ। କାରଣ ଓଡ଼ିଶାରେ ଭାଙ୍ଗି ଯାଇଥିବା କଂଗ୍ରେସର ହାତକୁ ମଲମ ଲଗାଇ ଭଲ କରିବା ପାଇଁ ଭକ୍ତ ଦାସଙ୍କୁ ବଡ଼ ଦାୟିତ୍ୱ ଦେଇଛନ୍ତି କଂଗ୍ରେସ ମୁଖିଆ ତଥା ଯୁବରାଜ ରାହୁଲ ଗାନ୍ଧୀ। ଆଉ ରାହୁଲ ଗାନ୍ଧୀ ଦିଲ୍ଲୀରୁ ମଲମ ପଠାଇବା ପରେ ତାକୁ ଏବେ ଓଡ଼ିଶାରେ କଂଗ୍ରେସ ହାତରେ ବୋଳି ଚାଲିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ତେଣୁ ଆଗକୁ ଓଡ଼ିଶାରେ ସରକାର ଗଢ଼ିବ କଂଗ୍ରେସ ଆଉ ଭକ୍ତ ଚରଣ ଦାସ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି ବର୍ତ୍ତମାନ ସମୟରେ କଂଗ୍ରେସ କର୍ମୀମାନେ ଚର୍ଚ୍ଚା କରୁଛନ୍ତି। ଆଉ ଏହାରି ଭିତରେ ମାଲକାନଗିରିରେ ଦ୍ୱିତୀୟ ଦିନରେ ପହଞ୍ଚିଛି କଂଗ୍ରେସର ପଦଯାତ୍ରା। ମୋଟୁରୁ କଂଗ୍ରେସର ଗାନ୍ଧୀ ପଥେ ପଦଯାତ୍ରା ଆରମ୍ଭ ହୋଇଛି। ନାରୀ ନ୍ୟାୟ ଓ ସମ୍ବିଧାନ ବଞ୍ଚାଇବା ପାଇଁ ରଣହୁଙ୍କାର ଦେଇଛନ୍ତି ପିସିସି ସଭାପତି। ଆଉ ପଦଯାତ୍ରା ଆରମ୍ଭ କରି ବିଜେପି ସରକାର ଉପରେ ନିର୍ଧୁମ ବର୍ଷିଛନ୍ତି ଭକ୍ତ ଚରଣ ଦାସ। ବିଜେପି କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାରକୁ ଗୋଟି ଗୋଟି କରି ହିସାବ ମାଗିବା ସହ ସେ ଏହି ପଦଯାତ୍ରାରେ ବିଜେପିକୁ କଡ଼ା ଟାର୍ଗେଟ କରିଛନ୍ତି। ଭୋଟ ଚୋରି କରି ଶାସନ ଗାଦି ମାଡ଼ି ବସିଥିବା ବିଜେପି ସରକାରକୁ ଉଚିତ ଜବାବ ଦେବା ପାଇଁ ଆଉ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏହି ପଦଯାତ୍ରା ଆରମ୍ଭ ହୋଇଛି ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ତେବେ ଏହି ପଦଯାତ୍ରା ମୋଟୁର ମୁଗି ପଏଣ୍ଟରୁ ବାହାରି ମୋଟୁ ଖେଳ ପଡ଼ିଆଠାରେ ପହଞ୍ଚିଛି। ଏହି ପଦଯାତ୍ରାରେ ବିରୋଧୀ ଦଳ ନେତା ରାମଚନ୍ଦ୍ର କାଡ଼ାମ, ପିସିସି ଉପସଭାପତି ସନ୍ତୋଷ ସିଂ ସାଲୁଜା, ମିଡିଆ ସେଲ୍ ମୁଖ୍ୟ ଅରବିନ୍ଦ ଦାସ, ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ପ୍ରମୁଖ ସାମିଲ ହୋଇଛନ୍ତି। ତେବେ ଆଗକୁ କଂଗ୍ରେସର ସବୁ ନେତାମାନେ ଏକାଠି ହୋଇ ବିଜେପି ସହ କେମିତି ଲଢ଼େଇ କରିବେ ଆଉ କେଉଁ ରଣନୀତି ପ୍ରସ୍ତୁତ କରିବେ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Adyasha live.